ସାମ୍ବାଦିକମାନଙ୍କର କଥା ଯେ ସରକାର ଶୁଣବା, ସହଜରେ ଶୁଣବା, ଏନ୍ତା ଭ୍ରମରେ ଆମେ ରହିବାର କଥା ନୁହେଁ। ଆମେ ଯଦି ଭାବୁଛୁ ସମାଜ ବଞ୍ଚିତ ହେଇକି ରହିବା, ପ୍ରତିଷ୍ଠିତ ହେବେ ଏବଂ ସାମ୍ବାଦିକମାନେ ଯେନ୍ମାନେ ଲୋକଙ୍କର ଅଧିକାର ବିଷୟରେ ଲେଖିବେ, ସେମାନଙ୍କର ଅଧିକାର ସୁରକ୍ଷିତ ହେବା। ମାନେ 7ଟା ଦଶକ ପାର ହେଇଗଲାନ, ରାଜ୍ୟ ସ୍ତରରେ ନୀତିଗତ ଭାବରେ ଗୋଟେ ନିଷ୍ପତ୍ତି ନାଇଁ ହେଇପାରବା। ବିଭିନ୍ନ ରାଜ୍ୟର ଲୋକ ନିଷ୍ପତ୍ତି ନେଇଛନ୍ 22ଟା ରାଜ୍ୟରେ, କିନ୍ତୁ ଗୋଟେ କେନ୍ଦ୍ରୀୟ ସ୍ତରରେ ବା ଦେଶ ଏକ ବିଶେଷ ଅଧିକାର ତ ନୁହେଁ, କିନ୍ତୁ ମାନେ ତାଙ୍କର କାମ ନିର୍ଭୀକତାର ସହିତ କରବାର ଲାଗି, ସ୍ୱାଧୀନତାର ସହିତ କରବାର ଲାଗି ତାଙ୍କୁ ପ୍ରାଥମିକତା ଦେବାର ଯେନ୍ ଗୋଟେ ନୀତି ହେବାର କଥା ଏ ଦେଶରେ।
ଆଜି ଦାବି ଅଛି, ଏ ସର୍ବନିମ୍ନ ଦାବି। ଏ ଦାବି ବିଷୟରେ ନ ଶୁଣିବାର କିଛି ନାହିଁ। ମୁଁ ଯୋଡ଼ିକିରି କହିବା ପାଇଁ ଚାହୁଁଛି କିନ୍ତୁ ପତ୍ର ଚଳାଳିମାନଙ୍କ ପାଇଁ, ଏଥିପାଇଁ ଯେ ଆଜି ଏଠି ସାମ୍ବାଦିକମାନେ କଳା ବେଶ ପିନ୍ଧିକିରି ପରିଧାନ କରିକିରି ପ୍ରତିବାଦ କରୁଛନ୍ତି ଯେ ଅନ୍ୟାୟଟା ଯେତେବେଳେ ଅନ୍ୟ ବର୍ଗରେ ହେବ, ଏଇ ବର୍ଗ ମଧ୍ୟ ପ୍ରଭାବିତ ହେବ। କୁଚିଣ୍ଡାର ସାମ୍ବାଦିକ ବନ୍ଧୁ ଅଛନ୍ତି, ରେଢ଼ାଖୋଲ ଏବଂ ସମ୍ବଲପୁର ବନ୍ଧୁମାନେ ଅଛନ୍ତି। ଆଜି ବିଭିନ୍ନ ଖବରକାଗଜରେ ବାହାରିଛି ଯେ 2024 ମସିହା ଜୁଲାଇ 18 ତାରିଖ ଦିନ ନୂତନ ସରକାର ସର୍ବନିମ୍ନ ମଜୁରୀ ଘୋଷଣା କଲେ।
ସାରା ରାଜ୍ୟରେ 30ଟା ଜିଲ୍ଲା ସହିତ ରାଜଧାନୀ ଭୁବନେଶ୍ୱରରେ ତାର ଆନ୍ଦୋଳନ ଧାରଣା ଦଉଛେ। ପେନସନ, ପ୍ରୋଟେକ୍ସନ, ଆକ୍ରିଡେସନ ଏ ତିନିଟା ଦାବି ସରକାର ଗତ ସେପ୍ଟେମ୍ବର ମାସରେ ଓଇ ଯେ ବିଧାନସଭା ଘେରାଉ କରିଥିଲା, ବିଧାନସଭାରେ ଧାରଣା ଦେଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଡକେଇଥିଲେ, ତାଙ୍କ ପ୍ରକୋଷ୍ଠରେ କହିଥିଲେ ଯେ ଆପଣମାନଙ୍କ ଦାବି ମାନେ ବିଚାରାଧୀନ ଅଛେ, ଖୁବ୍ ଶୀଘ୍ର ଦାବି ପୂରଣ ହେବା। କିନ୍ତୁ ଗତ ବଜେଟରେ ଏକ ଟଙ୍କା ବି ଏଲୋକେସନ କଲେ ନାହିଁ କି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ କୌଣସି ପ୍ରତିଶ୍ରୁତି ତ ଛାଡ଼ି ଦଉନ୍, ସେଭଳିଆ କୌଣସି କୋଉ ଭଳିଆ ତାଙ୍କର ଆଭିମୁଖ୍ୟ ବି ଦେଖା ନେଇଯିବା ଯେ ଆଗାମୀ ଦିନରେ ଆମର ଦାବି ପୂରଣ ହେବା। ଏ ତିନିଟା ଦାବି ମିନିମମ୍ ଡିମାଣ୍ଡ କରୁଛେ ସାମ୍ବାଦିକମାନଙ୍କ ସ୍ୱାର୍ଥ ଲାଗି ହଉଛେ। ଆଜି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ। ସରକାର ଯଦି ଆଜି ଡିମାଣ୍ଡ କି ଯଦି ଫୁଲଫିଲ୍ ନି କରେ, ଆଗାମୀ ଦିନେ ଆନ୍ଦୋଳନ ରାଜରାସ୍ତାକୁ ଉତରବା।